ବିଜେଡି ଉପରେ ବର୍ଷିଲେ ବିଜେଡି ନେତା, ଦଳ ଛାଡ଼ିବାକୁ ନେଇ ଦେଲେ ଧମକ। ବିଜେଡିରେ କାହିଁକି ବଢୁଛି ଅସନ୍ତୋଷ? ଦିନେ କି ଦୁଇ ଦିନ ନୁହେଁ, ଥରେ କି ଦୁଇ ଥର ନୁହେଁ, ଜଣେ କି ଦୁଇ ଜଣ ନୁହେଁ, ଅନେକ ନେତା ଅନେକ ଥର ଅନେକ ପ୍ରସଙ୍ଗରେ ନିଜ ଦଳ ସମ୍ପର୍କରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କେତେବେଳେ ଅଭିଯୋଗ ତ ପୁଣି କେତେବେଳେ ଧମକ ଦେଉଛନ୍ତି ବିଜେଡିର କିଛି ବରିଷ୍ଠ ନେତା। ସେହିଭଳି ବିଜେଡିର ପରିସ୍ଥିତି ଦେଖି ବିସ୍ଫୋରକ ବୟାନ ଦେଇଛନ୍ତି ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ସେ କହିଛନ୍ତି, ଠିକ୍ ଢଙ୍ଗରେ ନ ଚାଲିଲେ ଦଳ, ତାଠାରୁ ଦୂରେଇ ଯିବି। ବିଜେଡିକୁ ଏମିତି ଚେତାବନୀ ଦେଇଛନ୍ତି ଭେଟରାନ ନେତା ପ୍ରଫୁଲ୍ଲ ମଲ୍ଲିକ। ଦୀର୍ଘ ଦିନ ପରେ ମୁହଁ ଖୋଲି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ମୁଁ ଏବେ ବିଜେଡିରେ ଅଛି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନାହିଁ। ଆଗକୁ ଯଦି ଦଳ ଠିକ୍ ଭାବରେ ନ ଚାଲେ, ତେବେ ଦଳଠାରୁ ମୁଁ ଦୂରେଇ ଯିବି। ସେ ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ଦଳ ଏବେ ଆଉ ପୂର୍ବ ବିଚାରଧାରାରେ ନାହିଁ। କଥା ସେତିକିରେ ସରିନାହିଁ, ଦଳ ଛାଡୁଛନ୍ତି ଯୁବ ଓ ଛାତ୍ର ନେତା। ବିଜେଡି ଉପରେ ଆଉ ଆସ୍ଥା କି ଭରସା ନାହିଁ, ଯେଉଁଥିପାଇଁ ଦଳକୁ କରୁଛନ୍ତି ବାଏ ବାଏ। ଦଳୀୟ ନେତୃତ୍ୱଙ୍କୁ ଟାର୍ଗେଟ କରିବାର 2 ଦିନ ପରେ ବିଜେଡି ଛାଡ଼ିଛନ୍ତି ଛାତ୍ର ନେତା ହରିଶଙ୍କର ରାଉତ। କଟକରେ ସାମ୍ବାଦିକ ସମ୍ମିଳନୀ କରି ନିଜ ମନର କ୍ଷୋଭକୁ ପ୍ରକାଶ କରି ସିଧା ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି ହରିଶଙ୍କର। କହିଛନ୍ତି, ଯିଏ ପାଣ୍ଡିଆନଙ୍କ ଚାଟୁକାରିତା କଲା, ସେମାନଙ୍କୁ ଦଳରେ ପଦପଦବୀ ମିଳିବ। ଯେଉଁମାନେ ତାଙ୍କ ସହ ସାଲିସ କରିବେ ନାହିଁ, ତାଙ୍କୁ କୋଣଠେସା କରାଯାଉଛି। କୋଟୁରୀ ଗ୍ରୁପ ଦଳକୁ ବର୍ବାଦ କରିଛି। ଆଉ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବି ସିଧା ଧମକ ଦେଇ ଚେତେଇ ଦେଇଛନ୍ତି, ଯଦି ଦଳ ଆଗକୁ ଠିକ୍ ଢଙ୍ଗରେ ନ ଚାଲେ, ଭୁଲ ନ ସୁଧାରେ, ତାହେଲେ ଦଳଠୁ ଦୂରେଇ ଯିବି। ଏମିତି କହି ବିଜେଡିକୁ କଡ଼ା ଚେତାବନୀ ଶୁଣାଇଛନ୍ତି ଭେଟରାନ ନେତା, ଯାହାପରେ ତେଜିଛି ରାଜନୀତି। ପୂର୍ବରୁ ଏମିତି କିଛି ବରିଷ୍ଠ ନେତା ଦଳ ନେତୃତ୍ୱକୁ ନେଇ ଯୁଦ୍ଧ ଆରମ୍ଭ କରିସାରିଛନ୍ତି। ଦେବାଶିଷ ସାମନ୍ତରାୟ, ରାଜା ସ୍ୱାଇଁ, ବଦ୍ରି ପାତ୍ର, ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଅରୁଣ ସାହୁଙ୍କ ପରେ ଏବେ ପ୍ରଫୁଲ୍ଲ ମଲ୍ଲିକଙ୍କ ନିଶାନା ଦଳ ଭିତରେ ପାଣ୍ଡିଆନଙ୍କ ବିରୁଦ୍ଧ ଅସନ୍ତୋଷକୁ ବଢ଼ିଥିବା ସ୍ପଷ୍ଟ କରୁଛି। ତାଙ୍କ ବୟାନରୁ ସ୍ପଷ୍ଟ ଜଣାପଡ଼ିଛି, ଅବହେଳିତ ମନେ କରୁଛନ୍ତି, ଯେଉଁଥିପାଇଁ ଏଭଳି ଅସନ୍ତୋଷ ଝାଡ଼ିଛନ୍ତି। ସେ କହିଛନ୍ତି, ଦଳକୁ ସଂଗଠିତ କରିବାକୁ କିଛି ପରାମର୍ଶ ଦେଇଥିଲୁ। ପିଏସି, ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯାଇ ନାହିଁ। ମୋ ସହିତ କେହି ଆଲୋଚନା କରିନାହାନ୍ତି କି ମୁଁ କାହାକୁ ଭେଟିନି। ବର୍ତ୍ତମାନ ନୂଆ ବିଜେଡି ଗଠନର ସମୟ ନୁହେଁ, ପୁରୁଣା ବିଜେଡିକୁ ସଠିକ୍ ଭାବେ ଚଳାଇବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ତେବେ ବରିଷ୍ଠ ବିଜେଡି ନେତାମାନଙ୍କ ଏହି ବିଦ୍ରୋହ ଦଳକୁ ମଜବୁତ କରିବ ନା ଦଳକୁ ବର୍ବାଦ କରିବ, ତାହା ଦେଖିବାକୁ ବାକି ଥିଲା।